ଆଉ ଯେଉଁ ବସ୍ତୁ ଗୁଡ଼ିକର ଜୀବନ ନଥାଏ ତାହାକୁ ନିର୍ଜୀବ ବସ୍ତୁ ବୋଲି କୁହାଯାଏ। ଏହି ପ୍ରକାର ଆମେ ବସ୍ତୁ ଗୁଡ଼ିକର ତୁଳନା କରିପାରିବା। ତାହା ସ୍ୱଚ୍ଛ ନା ଅସ୍ୱଚ୍ଛ, ରଙ୍ଗହୀନ ନା ରଙ୍ଗୀନ, ଚିକଣ ନା ଆବଡ଼ା ଖାବଡ଼ା, କଠିନ ନା ନରମ, ହାଲୁକା ନା ଓଜନିଆ, ସଜୀବ ନା ନିର୍ଜୀବ, ପ୍ରାକୃତିକ ନା କୃତ୍ରିମ, ଏହି ପ୍ରକାର ଆମେ ଶ୍ରେଣୀ ବିଭାଗ କରିପାରିବା। ତେବେ କିଛି ପ୍ରାକୃତିକ କୃତ୍ରିମ ବସ୍ତୁର ଉଦାହରଣ ଦିଆଯାଇଛି। ପ୍ରାକୃତିକ ବସ୍ତୁ ଗୁଡ଼ିକ ହେଲା କାଠ, ପଥର, ଲୁହା, ଖଣିଜ ତୈଳ, ଝୋଟ, ମାଟି, ବକ୍ସାଇଟ୍। ସେମିତି କୃତ୍ରିମ ବସ୍ତୁ ଗୁଡ଼ିକ ହେଲା ଚୌକି, ଟେବୁଲ, ଶିଳ, ଶିଳପୁଆ, ଶାବଳ, କଡ଼ା, ପେଟ୍ରୋଲ, କିରୋସିନି, ଅଖା, ହାଣ୍ଡି, ମାଠିଆ, ଆଲୁମିନିୟମ ବାସନ, ତାର। ସେମିତି ଜୀବ ନିର୍ଜୀବ। ଜୀବ ଗୁଡ଼ିକ ହେଲା ଗଛ, ମାଛ, କଇଁଚ, କୁମ୍ଭୀର, କାଉ, ପ୍ରଜାପତି, କୁକୁର, ଏମାନଙ୍କର ଜୀବନ ଅଛି। ସେ ନିର୍ଜୀବ ବସ୍ତୁ ଗୁଡ଼ିକ ହେଲେ ଘର, କଲମ, ଇଟା, ପଥର, ଖାତା, ବହି, ପେନସିଲ, ଯନ୍ତ୍ରବାକ୍ସ, ରେଡ଼ିଓ ଇତ୍ୟାଦି। ବର୍ତ୍ତମାନ ଦେଖିବା ବସ୍ତୁର ଗୁଣ। ତେବେ ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଅଛି। ଗୋଟେ ହେଲା ତାହା କିଛି ସ୍ଥାନ ଅଧିକାର କରେ। ଆମେ ଯେକୌଣସି ବସ୍ତୁକୁ ସମତଳ ଉପରେ ରଖିଲେ ସେ ନିଶ୍ଚୟ ରୂପେ କିଛି ସ୍ଥାନ ଅଧିକାର କରୁଛି। ଦ୍ୱିତୀୟ ମୌଳିକ ଗୁଣ ହେଲା ତାହାର ବସ୍ତୁ। ଯେକୌଣସି ବସ୍ତୁର କିଛି ଓଜନ ଥାଏ ବା ବସ୍ତୁତ୍ୱ ଥାଏ। ତେବେ ବସ୍ତୁର ଅନ୍ୟ କିଛି ଗୁଣ ହେଲା ତା ରଙ୍ଗ, ବର୍ଣ୍ଣ, ପୃଷ୍ଠଭାଗର ମସୃଣତା, ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ତେବେ ବିଭିନ୍ନ ପରୀକ୍ଷା କରି ଆମେ ସେଗୁଡ଼ିକ ଗୁଣକୁ ଆମେ ଜାଣିପାରିବା। ଯେପରି କାଠଖଣ୍ଡ, ତାର ବାହ୍ୟ ରୂପ ଆମେ ଦେଖି ଜାଣିପାରିବା ଯେ ଅଧାତୁ ଆଉ ଅନୁଜ୍ଜଳ, ଅର୍ଥାତ୍ ଚକଚକ କରୁନି ସେ। ବର୍ଣ୍ଣ, ବ୍ୟବହୃତ ରଙ୍ଗ ଅନୁସାରେ ତାକୁ ରଙ୍ଗୀନ କରାଯାଇଥାଏ। ଆଉ ରୁକ୍ଷତା ହେଉଛି ସେ ରୁକ୍ଷ, କଠିନତା ହେଉଛି କାଠଖଣ୍ଡ କଠିନ। ଅଙ୍ଗାର ଅଧାତୁ, ଅନୁଜ୍ଜଳ ଆଉ ତାର ରଙ୍ଗ ହେଉଛି କଳା, ସେ ରୁକ୍ଷ ଅଟେ, କଠିନ ଅଟେ। ସଫାବାଲି ଅଧାତୁ, ଅନୁଜ୍ଜଳ, ଧଳା ଅଟେ ଆଉ ରୁକ୍ଷ ଅଟେ, କଠିନ ଅଟେ। ଚଖଡ଼ି ଅଧାତୁ, ଅନୁଜ୍ଜଳ, ସେ ରଙ୍ଗ ଅଟେ ଧଳା ଆଉ ହାତକୁ ଚିକଣ ଲାଗେ, କଠିନ ଅଟେ। ଷ୍ଟିଲ୍ ଚାମଚ ଧାତୁ, ଉଜ୍ଜଳ ଅଟେ, ଚକଚକ କରେ ଆଉ ରଙ୍ଗ ଧଳା ଅଟେ, ରୁକ୍ଷତା ମସୃଣ ଅଟେ ଆଉ କଠିନ ଅଟେ। ସେ ଦ୍ରବଣୀୟତାକୁ ଯଦି ପରୀକ୍ଷା କରିବା, ଚିନି ଜଳରେ ଦ୍ରବଣୀୟ। କ'ଣ ପାଇଁ? ଯଦି ପାଣିରେ ପକାଉ ପକାଉ ଚିନି ତଳକୁ ବସିଯାଏ, କ'ଣ ପାଇଁ ନା ସେ ଜଳରେ ଓଜନିଆ ଅଟେ। କିରୋସିନି ସେ ଜଳରେ ଦ୍ରବଣୀୟ ନୁହେଁ, ଏହା ଜଳ ଉପରେ ଅଲଗା ସ୍ତରରେ କରି ରହିଥାଏ ଆଉ ହାଲୁକା ଅଟେ ଜଳଠାରୁ। କାଚ ବାଟି ସେ ବି ଦ୍ରବଣୀୟ ନୁହେଁ, ଏହା ଜଳର ତଳ ଭାଗକୁ ଚାଲିଯାଇ ରହିଯାଏ, କ'ଣ ପାଇଁ? ଏହା ଜଳଠାରୁ ଓଜନିଆ ଅଟେ। ସଫା ବାଲି ଏ ମଧ୍ୟ ଦ୍ରବଣୀୟ ନୁହେଁ, ଏହା ଜଳର ତଳ ଭାଗକୁ ଚାଲିଯାଇ ରହିଯାଏ, କ'ଣ ପାଇଁ? ଇଏ ନା ଜଳଠାରୁ ଓଜନିଆ ଅଟେ। କୁଟା ବା ନଡ଼ା ଖଣ୍ଡ ତାହା ଦ୍ରବଣୀୟ ନୁହେଁ, ଏଗୁଡ଼ିକ ଜଳ ଉପରେ ଉପର ଭାଗରେ ଭାସେ, କ'ଣ ପାଇଁ? ଏହା ଜଳଠାରୁ ହାଲୁକା ଅଟେ। ଏହିପରି ବିଭିନ୍ନ ବସ୍ତୁ ନେଇ ତାର ଗୁଣ ଗୁଡ଼ିକୁ ଆମେ ପରୀକ୍ଷା କରି